ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଛି ୱିମେନ୍ ବିଜନେସ୍ ମେଳା। ଏହି ମହିଳା ଉଦ୍ୟୋଗୀ ମେଳାରେ ସାମିଲ ହୋଇଛନ୍ତି ଶହ ଶହ ମହିଳା ଉଦ୍ୟୋଗୀ। ମହିଳା ଉଦ୍ୟୋଗୀଙ୍କୁ ଆତ୍ମନିର୍ଭରଶୀଳ କରିବା ସହ ବ୍ୟବସାୟ କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଆୟୋଜିତ ହୋଇଛି ଏହି ବିଜନେସ୍ ମେଳା। ମେଳାରେ ନରେଡକୋ ମାହିର ମହିଳା ଶାଖା ତରଫରୁ ଏକ ସମ୍ମିଳନୀ ଆୟୋଜିତ କରାଯାଇଛି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ମହିଳା ଉଦ୍ୟୋଗୀମାନେ ଯୋଗ ଦେଇଛନ୍ତି। ବଡ଼ ବଡ଼ ଶିଳ୍ପ ଉଦ୍ୟୋଗୀଙ୍କ ସହ ନୂଆ କରି ଷ୍ଟାର୍ଟଅପ୍ କରିଥିବା ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଠି ମହିଳା ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହ ଆଗକୁ କେମିତି ବଢ଼ିବେ ଏବଂ କିପରି ନୂଆ ମହିଳା ଉଦ୍ୟୋଗୀଙ୍କୁ ଯୋଡ଼ାଯିବ, ସେ ନେଇ ଆଲୋଚନା କରାଯାଇଛି।
କୁହାଯାଉ, ଏମାନେ ବହୁତ ମହିଳାମାନେ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ଯେଉଁ ପୋଟେନ୍ସିଆଲ ୱିମେନ୍ ଲିଡର୍ସ ଆଜି ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବା ସହିତ ଓଡ଼ିଶାର ବିନିର୍ମାଣ କ୍ଷେତ୍ରରେ, ରିଅଲ ଇଷ୍ଟେଟ୍ ସେକ୍ଟରରେ ମଧ୍ୟ, ଯେଉଁ କ୍ଷେତ୍ର କି ଓଡ଼ିଶାରେ ବର୍ତ୍ତମାନ ମାନେ ଗୋଟେ ଅଗ୍ରଣୀ କ୍ଷେତ୍ର ରୂପେ ରହିଛି, ସେ କ୍ଷେତ୍ରରେ ମଧ୍ୟ ମହିଳା ଲିଡରସିପ୍ର ପ୍ରମୋଟ କରିବା, ମହିଳା ଲିଡରସିପ୍ ମାଧ୍ୟମରେ ଓଡ଼ିଶାର ଏବଂ ଭାରତବର୍ଷର ଜିଡିପି ଗ୍ରୋଥକୁ ସପୋର୍ଟ କରିବା, ଏଭଳି ଏକ ଲକ୍ଷ୍ୟ ନେଇକରି ଯେଉଁ କାମ କରିଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ।
ମହିଳାମାନେ ଏବେ ସଶକ୍ତ ହେବାକୁ ଚାହୁଁଛନ୍ତି। କାହା ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ଭାବେ ନିଜ କାର୍ଯ୍ୟ ଦକ୍ଷତା ମାଧ୍ୟମରେ ଆଗକୁ ବଢ଼ିବାକୁ ଇଚ୍ଛା କରୁଛନ୍ତି। ଏଣୁ ସେମାନଙ୍କ ପାଇଁ ବିଜନେସ୍ ଗୋଟିଏ ମାଧ୍ୟମ ହୋଇପାରିବ। ତେବେ ଏହି ମେଳା ଦ୍ୱାରା ଯେଉଁ ମହିଳାମାନେ ନୂଆ କରି ନିଜର ଷ୍ଟାର୍ଟଅପ୍ ଗଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହା ଉଦାହରଣ ପାଲଟିବ ଏବଂ ରିଅଲ ଇଷ୍ଟେଟ୍ ମାଧ୍ୟମରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ।
ମହିଳାମାନେ ପ୍ରସ୍ତୁତ ଅଛନ୍ତି, ଚାହୁଁଛନ୍ତି କି ଆମେ ବି ରିସ୍କ ନେବୁ, ଆମେ ବି ବିଜନେସରେ କରିବୁ, ବ୍ୟବସାୟ କରିବୁ, ଲୋକାଲ ପିଲା ଚାକିରି ପାଇବେ, ନିଯୁକ୍ତି କ୍ରିଏଟ୍ କରିବୁ, ଆମେ ମଧ୍ୟ ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିବୁ। କିନ୍ତୁ ସରକାରର ବି ଗୋଟେ ବଡ଼ କର୍ତ୍ତବ୍ୟ କି ମହିଳାମାନଙ୍କ ପାଇଁ ସ୍ପେଶାଲ କେମିତି ସିଷ୍ଟମ ତିଆରି କରାଯାଉ। ଗୋଟେ ମହିଳା ଯେତେବେଳେ ଗୋଟେ ଅଫିସକୁ ଯିବ, ଯେକୌଣସି ଅଫିସ, ଯେକୌଣସି ଡିପାର୍ଟମେଣ୍ଟ, ହେଲ୍ପ ଡେସ୍କ ରହିବା ଦରକାର, ତାକୁ ତୁରନ୍ତ ସହାୟତା ମିଳିବା ଦରକାର। ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍ର ଯାହା ଯାହା ପ୍ରୋଭିଜନ୍ସ ଅଛି, ଆୱେରନେସ୍ କ୍ୟାମ୍ପ ସବୁ ଜାଗାରେ, ତାଙ୍କ ପାଇଁ ସରଳ ପଲିସିଜ୍ ବି ଆଣିବାର ଆବଶ୍ୟକତା ଅଛି। ମେକ୍ ଇନ୍ ଓଡ଼ିଶା ବି ଯେଉଁ ହେଉଛି, ମହିଳାଙ୍କ ପାଇଁ ସ୍ପେଶାଲ କରାଯାଉ। ମେକ୍ ଇନ୍ ଓଡ଼ିଶା ହ୍ୟାଙ୍ଗର, ଯେଉଁଠି ମହିଳା ଡିସପ୍ଲେ କରିବେ ତାଙ୍କର ପ୍ରଡକ୍ଟସ୍, ମହିଳାମାନଙ୍କୁ ଜାଗା କମ୍ ରେଟ୍ରେ ମିଳିପାରିବ, ମହିଳାମାନଙ୍କୁ ତୁରନ୍ତ କ୍ଲିୟରେନ୍ସେସ୍ ମିଳିପାରିବ ପଲିସିଜ୍ରେ। ତ ଗୋଟେ ପୁରା ସିଷ୍ଟମ ତିଆରି କରିବା ଦରକାର। ମହିଳା ପ୍ରସ୍ତୁତ ଅଛନ୍ତି, ଆମେ ଚାହୁଁଛୁ ରିସ୍କ ନେବୁ, କିନ୍ତୁ ସରକାର ପଛରେ ରହିଲେ, ଏନେବଲର ହିସାବରେ ହେଲେ ନିଶ୍ଚୟ ମହିଳା ବହୁତ ଆଗକୁ ଯିବେ, ଦୌଡ଼ିବେ।
Integration in the real estate sector. आज यहाँ पे हम सब एकत्रित हुए हैं ताकि ज़्यादा से ज़्यादा महिलाएं रियल एस्टेट में आएँ और water saving, skilling, startup incubator और सस्टेनेबिलिटी, इन सब इनिशिएटिव्स पे मेहनत करें। ईस्ट इंडिया में भुवनेश्वर से शुरुआत हुई है एक रेवोल्यूशन की और हम लोग सब जगह ये फैलाएंगे। नॉर्थ, वेस्ट और साउथ में ऑलरेडी नरेडको माही एस्टैब्लिश्ड है। नरेडको 15,000 बिल्डर्स का एसोसिएशन है और जो माही है वो विमेंस विंग है, जिसकी चेयरपर्सन और फाउंडर मैं हूँ और प्रेसिडेंट हमारी स्मिता पाटिल जी हैं, who is also present here. तो हम लोग सब मिलके, with the support of all these wonderful ladies, speaker madam हमारे साथ हैं यहाँ पे और सारी मैडम्स हैं और रत्नमाला स्वयं मैडम ने ये इनिशिएटिव लिया है कि भुवनेश्वर से ज़्यादा से ज़्यादा विमेन का रिप्रेजेंटेशन हो।
ରାଜ୍ୟ ଏବଂ କେନ୍ଦ୍ର ସରକାର ବି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଛନ୍ତି। ଛୋଟ ଛୋଟ ବ୍ୟବସାୟୀରୁ କିପରି ମହିଳାମାନେ ବଡ଼ ବଡ଼ ବ୍ୟବସାୟ କରି ସ୍ୱାବଲମ୍ବୀ ହେବେ, ତାର ଏକ ଉତ୍ସ ପାଲଟିଛି ଏହି ମହିଳା ଉଦ୍ୟୋଗୀ ମେଳା। ନରେଡକୋ ମାହିର ଏହି ସେମିନାରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଅନ୍ୟତମ ଅତିଥି ଭାବେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ, ଏମ୍ଏସ୍ଏମ୍ଇର ଡେପୁଟି ଡାଇରେକ୍ଟର ନୀତିଶା ମାନ, ମାହିର ଚେୟାରପର୍ସନ ଡକ୍ଟର ଅନନ୍ତା ଏସ୍ ରଘୁବଂଶୀ, ମାହିର ସଭାପତି ସ୍ମିତା ପାଟିଲ, ମାହି ଇଷ୍ଟ ଜୋନ୍ର ଉପସଭାପତି ରତ୍ନମାଳା ସ୍ୱାଇଁ ପ୍ରମୁଖ ଯୋଗଦେଇ ମହିଳା ଉଦ୍ୟୋଗୀଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରେରିତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦାସଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।